ପୋଡ଼ପିଠା ପାଇଁ ଆପଣ 1 କପ୍ ବିରି ଏବଂ 2 କପ୍ ଅରୁଆ ଚାଉଳ ରାତିରେ ଭିଜେଇ ରଖନ୍ତୁ।
ଜେଜେଙ୍କର ବାର୍ଥଡେରେ ଏମିତି ଗାଧୋଇ
ସକାଳେ ତାକୁ ଗ୍ରାଇଣ୍ଡରରେ ଦେଇ ଭଲକି ବାଟି ନିଅନ୍ତୁ ଏବଂ 4-6 ଘଣ୍ଟା ଛାଡ଼ି ଦିଅନ୍ତୁ। ଏଥିରେ ଏବେ ଅଧା ନଡ଼ିଆ କୋରା, 200 ଗ୍ରାମ ଗୁଡ଼ ପକାଇ ଫେଣ୍ଟି ଦିଅନ୍ତୁ। ଏହି ମିଶ୍ରଣକୁ ଯେତେ ଫେଣ୍ଟିବେ, ସେ ପୋଡ଼ପିଠା ସେତେ ନରମ ଏବଂ ହାଲୁକା ହେବ। ଏଥିରେ ଅଳ୍ପ ଟିକେ ଲୁଣ ପକାନ୍ତୁ ଏବଂ ପୁଣି ମିକ୍ସଚରକୁ ଆଉ ଥରେ ଭଲ ଭାବରେ ଫେଣ୍ଟନ୍ତୁ। ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇ ସେଥିରେ କାଜୁ ବାଦାମ ଫ୍ରାଏ କରିନିଅନ୍ତୁ। ଏବଂ ଏହି ଫ୍ରାଏ ହୋଇଥିବା କାଜୁକୁ ଘୋଳରେ ମିଶାଇ ଦିଅନ୍ତୁ ଏବଂ 4-5ଟା ଗୁଜୁରାତି ଛେଚି ଦେଇକି ଏଥିରେ ମିଶାନ୍ତୁ। ଏବେ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲ ଦିଅନ୍ତୁ। ତାକୁ ଚାରିଆଡ଼େ ଭଲକି ଲଗେଇ ଦିଅନ୍ତୁ। ଏହା କଲେ ପଛରେ ପିଠାକୁ ଉଠାଇବାକୁ ସୁବିଧା ହୁଏ। ବର୍ତ୍ତମାନ ସେ ମିଶ୍ରଣକୁ ଗରମ ପ୍ୟାନ୍ରେ ପକାଇ ଦିଅନ୍ତୁ। ଢାଙ୍କୁଣୀ ଘୋଡ଼େଇ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖନ୍ତୁ ଏବଂ ଦେଖନ୍ତୁ, ବର୍ତ୍ତମାନ ଚାରିପଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ତା'ର ମଝି ପୋର୍ସନଟା ହେଇଛି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ସବୁଆଡ଼ୁ ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି, ମାନେ ଏଇଟା କୁକ୍ ହେଇଗଲାଣି।
ଆପଣ ବର୍ତ୍ତମାନ ସେଥିରେ ଘିଅ ଆଡ଼୍ କରନ୍ତୁ। ବର୍ତ୍ତମାନ ଆମେ ପିଠାକୁ ଓଲଟେଇବା। ଓଲଟାଇଲା ବେଳେ ଧ୍ୟାନ ରଖନ୍ତୁ ଯେମିତି ପିଠା ନ ଭାଙ୍ଗିଯାଏ, କାରଣ ଏ ବହୁତ ସଫ୍ଟ ହୁଏ। ଆପଣ ସେଥିପାଇଁ 2ଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ତାକୁ ଓଲଟାଇ ପାରିବେ। ତେଣୁ 2ଟା ପିଠା ପାତିଆ ନିଅନ୍ତୁ ଏବଂ ଦୁଇ ସାଇଡ଼ରୁ ତାକୁ ଧରି ଓଲଟାଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ପିଠାର କଲର୍ କେମିତି ହେଇଛି, ଏବେ ପରଫେକ୍ଟ ରନ୍ଧା ହେଇଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ କୁକ୍ କରିବା ଏବଂ ସେ ପିଠାଟି ବହୁତ ସୁନ୍ଦର ଭାବରେ ବାହାରି ଆସିବ।
ନା, ହେଇନି, ଆଉ ଟିକେ ଗଲା କଞ୍ଚା ଅଛି। ଦଉନି।
ପିଠାଟି ହେଇଛି ନା ନାହିଁ ଆମେ ଗୋଟେ ଛୁରୀ ପୁରେଇ ଦେଖିବା। ଯଦି ଛୁରୀରେ କିଛି ଲାଗିନଥାଏ, ତାହେଲେ ପିଠାଟି ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଡିସ୍ ଆଉଟ୍ କରିବା। ଦେଖନ୍ତୁ, ଭିତର ପଟୁ ବି ପିଠା ଭଲ ବ୍ରାଉନ୍ ହେଇଯାଇଛି। ତେଣୁ ଆମେ ତାକୁ ବାହାର କରିଦେବା। ତେଣୁ ଏହି ଉପାୟରେ ଆପଣ ଆରାମସେ ଘରେ ପୋଡ଼ ପିଠା କରିପାରିବେ ଏବଂ ଏହା ବହୁତ ହାଲୁକା ଓ ବହୁତ ସଫ୍ଟ ହୁଏ, ଖାଇବାକୁ ମଧ୍ୟ ଭଲ ଲାଗେ।